ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ସାହିତ୍ୟ ପଢ଼ିବା। ସାହିତ୍ୟର ଆଜି ସୁନ୍ଦର କବିତାଟି ଆମେ ଆଜି ପଢ଼ିବା। ଦେଖ, ଆଜି ଆମେ ଯୋଉ ପାଠ, ଯୋଉ ପଦଟି, ଯୋଉ ପଦ୍ୟଟି ଆମେ ପଢ଼ିବା, ତାର ନାମ ହେଉଛି ଭାସିଯାଆ ମୋର କାଗଜ ଡଙ୍ଗା। ଆଚ୍ଛା ପିଲାମାନେ, ତୁମେମାନେ ତ ସମସ୍ତେ ଡଙ୍ଗା ବନେଇ ଜାଣିଥିବ, ଡଙ୍ଗା ବି ଦେଖିଛ, ଡଙ୍ଗାରେ ବସିଛ ନା? ଆଜି ଆମେ କେମିତି ଡଙ୍ଗା ଛୋଟ ଛୋଟ ପିଲାମାନେ ଭସାନ୍ତି, କ'ଣ କେମିତି ମଜା ଲାଗେ, ତା ବିଷୟରେ ଆଜି ଆମେ ପଢିବା। ଆଚ୍ଛା କହିଲ, ମୁଁ ତମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି। ଆମ ଧରଣୀ ରାଣୀରେ ଅନେକ ଗୁଡ଼ିଏ ଋତୁ ଆସନ୍ତି ଯାଆନ୍ତି, ହେଲେ ଆମର କେତୋଟି ଋତୁ ଅଛି କହିଲ ପିଲାମାନେ? ଆଚ୍ଛା, ଆଗେ ପ୍ରଥମେ କେତୋଟି ମାସ ଅଛି କୁହ। ଆମର କେତେ ମାସ ବର୍ଷକୁ? 12 ମାସ। କେତୋଟି ଋତୁ କୁହ, କୁହ ପିଲାମାନେ, କେତୋଟି ଋତୁ? ତିନୋଟି? ନା ନା, ଛଅଟି। ଗୁଡ୍, ଛଅଟି ଋତୁ। ଋତୁର ନାଁ ଗୁଡ଼ିକ କହ, କୁହ, ଋତୁର ନାଁ ଗୁଡ଼ିକ କୁହ ସମସ୍ତେ। କିଏ କିଏ ଜାଣିଛ କୁହ, ହାତ ଟେକିକି କୁହ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ହେଲା ଛଅଟି ଋତୁ। ହେଲେ ଆମେ ପ୍ରକୃତିରେ ତିନୋଟି ଋତୁକୁ ଅନୁଭବ କରୁ। ଯେମିତି ଶୀତ ଋତୁ ପରେ କୋଉ ଋତୁ ଆସେ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ପରେ କଣ ଆସେ? ବର୍ଷା ଋତୁ। ଆଚ୍ଛା ପିଲାମାନେ କହିଲ, ବର୍ଷା ଋତୁ କାହାକୁ କାହାକୁ ଭଲ ଲାଗେ? ଗୁଡ୍, ଭଲ ଲାଗେ ନା? କାହିଁକି ଭଲ ଲାଗେ କହିଲ? ବର୍ଷା ଋତୁ ବର୍ଷା ପଡେ, ଆଉ କଣ ମଜା ଲାଗେ ନା? ଆଚ୍ଛା କହିଲେ ପିଲାମାନେ, ତୁମେ ବର୍ଷା ଋତୁ ଆସିଲା ବୋଲି କେମିତି ଜାଣ? ଚାରିଆଡେ ବର୍ଷା ଝିପି ଝିପି କରେ, ବର୍ଷା ଦିଏ। ଆକାଶରେ କଣ ହୁଏ? ଘଡ଼ଘଡ଼ି ମାରେ, ବିଜୁଳି ମାରେ ଏବଂ ଚାରିଆଡେ ଜଳମୟ ହେଇଯାଏ ନା? ଆଚ୍ଛା, ସେଥିପାଇଁ ବର୍ଷା ଋତୁ ଆସିଲା ବୋଲି ତୁମେ ଜାଣିପାର। ହେଲା, ଯେତେବେଳେ ତୁମେ ଘରେ ବସିଥିବ, ତୁମ ଛାତରୁ ବା ତୁମ ଛାତ ବା ଓଳିରୁ ପାଣି ପଡୁଥିବ, ତୁମ ଘର ସାମ୍ନାରେ କଣ ହୁଏ? ଚାରିଆଡେ ପାଣି ହେଇଯାଏ। ପାଣି ହେଲେ ତୁମେ କଣ ଦେଖ? ପାଣିରେ କଣ ଆସେ ଜାଣିଛ? ଫଟକା ଆସେ ନା? ଭାରି ମଜା ଲାଗେ ଦେଖିବା ପାଇଁ, ଫଟକା ଆସେ। ଯେତେବେଳେ ପାଣିର ସୁଅଟି ଯାଉଥାଏ, ତମକୁ କେମିତି ଲାଗେ? କଣ କରିବା ପାଇଁ କିଛି ଇଚ୍ଛା ଲାଗେ କି ନାହିଁ? ଇଚ୍ଛା ଲାଗେ ନା? କଣ? ଡଙ୍ଗା ଭସେଇବା ପାଇଁ। କେମିତି ଡଙ୍ଗା? ସତ ସତିକା ନା କେମିତି? କାଗଜ ଡଙ୍ଗା। ପିଲାମାନେ ସମସ୍ତେ ଭାରି ମଜା ଲାଗେ ନା କାଗଜର ଡଙ୍ଗା ଭସେଇବା ପାଇଁ? ସମସ୍ତେ ଖାତା ବହି ଚିରି ତାକୁ କାଗଜ ଡଙ୍ଗା ବନେଇ ପାଣିରେ ଭସାନ୍ତି। ଖାତା ବହି ଚିରି ବନାଇ ଅଦରକାରୀ କାଗଜରେ ଡଙ୍ଗା ବନେଇବ ଏବଂ ପାଣିରେ ଭସେଇବ ନା? ଆଜି ଆମର ସେଇ ପାଠର ମାନେ ଉଦ୍ଦେଶ୍ୟ ହେଉଛି ଋତୁଚକ୍ର ଏବଂ ବର୍ଷା ଋତୁରେ ପିଲାମାନେ କାଗଜ ଡଙ୍ଗା ଭସାଇ କିପରି ମଜା ନେଉଛନ୍ତି ସେ ସମ୍ପର୍କରେ ଆମେ ଜାଣିବା। ତମ ପରି ପିଲାମାନେ କେମିତି ବର୍ଷା ଋତୁରେ ମଜା ନିଅନ୍ତି ସେ ବିଷୟରେ ଆମେ ଜାଣିବା। ଦେଖ ସମସ୍ତେ। ଆଚ୍ଛା ପିଲାମାନେ କହିଲ, ଏଇଟା କଣ ଅଟେ? ଏଇଟା କାଗଜ ଡଙ୍ଗା ଅଟେ ନା? କାଗଜ ଡଙ୍ଗା। ଆଚ୍ଛା, କାହାକୁ କାହାକୁ କାଗଜ ଡଙ୍ଗା ବନେଇ ଆସେ? ସମସ୍ତଙ୍କୁ ଆସେ। ଆଚ୍ଛା, କାଗଜରେ ଆଉ କଣ କଣ ହେଇପାରେ କହିଲ? କଣ କଣ ବନେଇ ଜାଣ ତୁମେ? କାଗଜରେ କିଏ ଥାଳି ବନେଇ ଜାଣ ନା? ଆଉ କାଗଜରେ ଫୁଲ ବନେଇ ଜାଣ। ଆଉ କଣ ବନାଅ? କାଗଜର ଫୁଲ, କାଗଜର ଡଙ୍ଗା, କାଗଜରେ ବଲ୍ ବନାନ୍ତି, କାଗଜରେ ଡାଲା କୁଲା ଏମିତି ସବୁ ବନାନ୍ତି ନା? ଆଚ୍ଛା, ତୁମମାନଙ୍କୁ ବି ଆସେ ତ? ଆଚ୍ଛା, ଯାହାକୁ ଯାହାକୁ ଆସେ କାଲି ମତେ ବନେଇକି ଆଣିବ, ଆମେ କାଲି ସ୍କୁଲରେ ଦେଖିବା। ହେଲା, ଆଜି ଆମେ ଦେଖ, ଏଇଠି ଗୋଟେ ଚିତ୍ର ଦେଖ। ଗୋଟେ ପିଲାଟି କଣ କରୁଛି କହିପାରିବ? ତମ ପରି ପିଲାଟିଏ କାଗଜର ଡଙ୍ଗା ଭସଉଛି। କୋଉଠି? ତାଙ୍କ ଘର ଅଗଣାର ଓଳିରୁ ଯୋଉ ପାଣିଟା ପଡୁଛି, ସେ ପାଣିରେ ଯୋଉ ଗଲା ବେଳକୁ ସେଇ ପାଣିରେ ପିଲାଟି ଡଙ୍ଗା ଭସଉଛି ନା? ହେଲେ ଏଇ ପାଠ ଦେଲେ ଆମେ ଆଜି କାଗଜ ଡଙ୍ଗା ଭସେଇବା ବିଷୟରେ ଜାଣିବା ଏବଂ ପିଲାମାନେ ପିଲାଟି କେମିତି ମଜା ନେଉଛି ଆଜି ଆମେ ଏଇ ପାଠରୁ ଦେଖିବା। ସମସ୍ତେ ବହି ବାହାର କର, ଭାସିଯାଆ ମୋର କାଗଜ ଡଙ୍ଗା ପଦଟି ବାହାର କର। ମୁଁ ପଢିବି, ତୁମେ ଶୁଣିବ। ମୁଁ ପଢିଲା ପରେ ମୋ ସାଙ୍ଗରେ ତୁମେ ବି ଗାଇବ। ଗାଇବ ନା? ଆଚ୍ଛା, ମୁଁ ଯେମିତି କହିବି କରିବି, ତୁମେ ମାନେ ମଧ୍ୟ ସେମିତି କରିବ। ବହି ବାହାର କଲ ସମସ୍ତେ? ଆଚ୍ଛା। ଭାସିଯାଆ ମୋର କାଗଜ ଡଙ୍ଗା। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିର ଫଟକା ଅସୁମାରୀ। ଭାସିଯାଆ ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା, ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଉଛି ମୁଁ ହସି ହସି। ହେଲା, ମୋ ସହିତ ତୁମେ ବି ଗାଇବ, ତୁମେ ଟିକେ ବି ପଢିବ ଟିକେ। ଏବେ ଆମେ ଏଇ ପଦରେ ଥିବା କେତେ ଗୁଡ଼ିଏ କଠିନ ଶବ୍ଦ ଏବଂ କେତୋଟି ଯୋଡ଼ି ଶବ୍ଦ, ଆଗରୁ ବି ଆମେ ଅନ୍ୟ ବିଷୟରେ ବି ଯୋଡ଼ି ଶବ୍ଦ ପଢିଛୁ, ଏଠି ଅନେକ ଗୁଡ଼ିଏ ଯୋଡ଼ି ଶବ୍ଦ ବି ବାଛିବା ଆଉ ଶବ୍ଦର ତାର ଅର୍ଥ ବି ବାଛିବା। ତୁମେ କହିଲେ ଏଠୁ ତୁମକୁ କୋଉ ଶବ୍ଦଟା ବୁଝି ହଉନି କୁହ? ଓଳି। ଆଚ୍ଛା, ଓଳି ନା? ଓଳି କୋଉଟା କୁହନ୍ତି? ଘରର ଛାତ। ତୁମେ ଦେଖିପାର ଏଇଟା ଗୋଟିଏ ଘର, ଘରର ଯୋଉ ଛାତ, ଯୋଉ ନୂଆଣିଆ ଛାତ ଅଛି ନା, ଏଇଟା କୁହନ୍ତି ଓଳି। ଓଳିରୁ କଣ ହୁଏ ନା ପାଣି ଝରି ଆସେ। ଘରର ଛାତ, ଆମର ଘରର ଛାତକୁ ଆମେ ଓଳି ବୋଲି କହୁଛୁ। ଓଳି ଲେଖିନିଅ ସମସ୍ତେ, ଓଳି ଘର ଛାତ। ଆଚ୍ଛା, ଓଳିକୁ ଗୋଟେ ବାକ୍ୟ ଗଠନ କଲ। ଘର ଓଳିରୁ ପାଣି ଝରି ପଡେ। ଘର ଆମର ସମସ୍ତଙ୍କର ଓଳି ନୁଆଣିଆ, ଗାଁରେ ସମସ୍ତଙ୍କ ଘର ନୁଆଣିଆ ଥାଏ। ଆଚ୍ଛା, ଆଉ ଦେଖ ଆଉ କଣ ଅଛି ବାହାର କର। ଅସୁମାରୀ ନା, ଅ ସୁ ମାରି, ଅସୁମାରୀ ଅର୍ଥ ଅନେକ। ଅସୁମାରୀ ଅର୍ଥ ଅନେକ, ବହୁତ ଗୁଡ଼ିଏ। ଅସୁମାରୀ ମାନେ ବହୁତ ଗୁଡ଼ିଏ। ତାର ଗୋଟେ ବାକ୍ୟ ଗଠନ କରି କହିଲ, ଆକାଶରେ ଅସୁମାରୀ ତାରା ଥାନ୍ତି। ଅସୁମାରୀ ମାନେ ଅନେକ, ଯୋଉଟା ଆମେ ଗଣି ପାରିବାନି, ଅନେକ ଗୁଡ଼ିଏ। ନଦୀରେ ଅସୁମାରୀ ବାଲି ଥାଏ, ଆମେ ବାଲିକୁ ଗଣି ପାରିବା? ଅସୁମାରୀ ବହୁତ ଗୁଡ଼ିଏ, ଆକାଶରେ ଅସୁମାରୀ ତାରା ଥାନ୍ତି। ଆଉ କଣ ଦେଖ, ବା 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 କାହାକୁ କହିବା? ପବନ। ପବନକୁ ବା କହିବା। ଆଜି ସୁଲୁସୁଲିଆ ବା ବହୁଛି, ବା ସୁଲୁସୁଲିଆ ବାରେ ମୋ ଦେହ ଶୀତେଇ ଯାଉଛି। ବା ମାନେ ପବନ। ଆଉ କଣ ଅଛି କହିଲ? ମେଲାଣି। ମେଲାଣି ମାନେ ବିଦାୟ। ମେଲାଣି ବିଦାୟ। ମୁଁ ମାମୁଁ ଘରକୁ ଯାଇଥିଲି, ମାମୁଁ ମତେ ବିଦାୟ ଦେଲେ, ମୁଁ ଆସିଲି। ବିଦାୟ ଦେଲେ ମାନେ ଯିବା ପାଇଁ ଆଦେଶ ଦେବା, ଯିବା ପାଇଁ କହିବା, ବିଦାୟ ଦେବା। ଯେମିତି ଆଜି ଆମ ବିଦ୍ୟାଳୟରେ ମେଟ୍ରିକ ପିଲାମାନେ ତାଙ୍କର ପାଠ ସରିଯିବାରୁ ନବମ ଶ୍ରେଣୀ ପିଲାମାନେ ତାଙ୍କୁ ବିଦାୟ ଦେଲେ, ମାନେ ସ୍କୁଲରୁ ସେ ବାହାରକୁ ଗଲେ, ମେଲାଣି ଦେଲେ ଯୋଉଟା ହେଲା। ବାକ୍ୟ ଗଠନ ବି ଜାଣିଲେ। ସେଠୁ ଆମେ କଣ କଣ ଯୋଡ଼ି ଶବ୍ଦ ଅଛି ବାହାର କଲ ଟିକେ। ଝିପି ଝିପି, ଝିପି ଝିପି, ଏଗୁଡା ହଉଛି ଯୋଡ଼ି ଶବ୍ଦ। ଝିପି ଝିପି ଏକା ଏକା ଅଛି। ଝିପି ଝିପି, ଆଜି ଝିପି ଝିପି, ସକାଳୁ ଆଜି ଝିପି ଝିପି ବର୍ଷା ଦଉଛି। ଆଉ କଣ ଯୋଡ଼ି ଶବ୍ଦ ଅଛି ବହିରୁ ବାଛ। ଆଉ କଣ ଅଛି? ଝୁଲି ଝୁଲି ନା, ଝୁଲି ଝୁଲି, ଝୁଲି ଝୁଲି ଲଗେଇ ଗୋଟେ ବାକ୍ୟ ଗଠନ କଲ। ହାତୀ ଝୁଲି ଝୁଲି ଚାଲେ। ହେଲା, ହାତୀ ଝୁଲି ଝୁଲି ଚାଲେ। ଆଉ କଣ ଅଛି ଯୋଡ଼ି ଶବ୍ଦ ବାଛ ସେଇ ପଦ ଦୁଇଟି ପଦରୁ। ହସି ହସି ନା, ଆଇମାର ଗପ ଶୁଣି ପିଲାଟି ହସି ହସି ବେଦମ ହେଇଗଲା, ପିଲାଟି ହସି ହସି ଗଡ଼ିଗଲା। ହେଲା, ଏସବୁ ହେଲା ଯୋଡ଼ି ଶବ୍ଦ। ଏଟା ହେଲା ଶବ୍ଦ ଅର୍ଥ। ଦେଖ, ଏଟା ଲେଖି ନବ ଆଉ ବହି ବାହାର କର, ଏଟା ସମସ୍ତେ ଖାତାରେ ଲେଖି ନବ ସମସ୍ତେ। ହେଲା, ବହି ଟିକେ ବାହାର କର, ଆମେ ଟିକେ ବୁଝିଦେବା। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି।
ତୁମେ ତ ପିଲାମାନେ ଜାଣିଛ, ଯେତେବେଳେ ବର୍ଷା ଆସେ ଆକାଶରେ କ'ଣ ହୁଏ ନା ବିଜୁଳି ମାରେ, ଘଡ଼ଘଡ଼ି ମାରେ, ତାପରେ ବର୍ଷା ଆସେ, ଝିପି ଝିପି ବର୍ଷା ହୁଏ। ହେଲେ ଯେତେବେଳେ କେତେ ମଜା ଲାଗେ, ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫଟକା ଅସୁମାରି। ଯେତେବେଳେ ବର୍ଷା ବିଜୁଳି ଘଡ଼ଘଡ଼ି ମାରେ, ଅଳିରୁ ପାଣି ତଳକୁ ଝରି ପଡ଼େ। ତେବେ ଯେତେବେଳେ ଆମେ ଛାତ ମାନେ ଘର ବାରଣ୍ଡାରେ ବସିଥିବା, ଆମର ଅଳିରୁ ପାଣି ପଡୁଥିବ, ଦେଖିବା ଆମର ଅଗଣାରେ ପାଣି ସବୁ ଝରି ଯାଉଥିବ, ସେଠି ଅନେକ ଗୁଡ଼ିଏ ଫଟକା ପୁରା ଯାଉଥିବ, ଫାଟି ଯାଉଥିବ, ପୁଣି ଫଟକା ହଉଥିବ, ପୁଣି ଭାସି ଯାଉଥିବ। ମଜା ଲାଗେ ନା ସମସ୍ତଙ୍କୁ? ଅସୁମାରି ଅନେକ ଫଟକା ହେଉଥାଏ, ଫାଟୁଥାଏ, ହେଉଥାଏ, ଫାଟି ଯାଉଥାଏ। ଏଇ ସମୟରେ ତମ ପରି ପିଲାଟିଏ କଣ କରିଛି ନା ଦେଖ, ସେ ଅଳିରେ ବସିକି ଦେଖୁଥିଲା। ତାର ମନ ହେଲା, ତମର ମନ ହୁଏ କି ଯେମିତି ବର୍ଷାରେ ଡଙ୍ଗା ଭସେଇବା ପାଇଁ, ତାର ବି ମନ ହେଲା, ସେ ବି ଗୋଟିଏ ଡଙ୍ଗା କରି କେମିତି ପାଣିରେ ଭସଉଛି। ଦେଖ, ତମ ପରି ପିଲାଟି କଣ କରିଛି? ପିଲାଟି ବନେଇକି ଡଙ୍ଗାଟା ପାଣିରେ ଭସଉଛି ଏବଂ ଡଙ୍ଗାକୁ କଣ କହୁଛି ଜାଣିଛ? ଭାସିଯାଆ ମୋର କାଗଜ ଡଙ୍ଗା ଭାସିଯା। ଭସେଇ ଦେଲା ପରେ କହୁଛି, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଡଙ୍ଗାକୁ ଭସଉଛି, କହୁଛି ତୁ ମୋର ଡଙ୍ଗାଟି ଭାସିଯା, ଆକାଶର ମେଘ ପବନକୁ ତୁ ଡରିବୁ ନାହିଁ। କେମିତି ଯିବୁ? ଝୁଲି ଝୁଲି ତୁ ହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଯେତେବେଳେ ଡଙ୍ଗାଟି ଭସେଇ ଦଉ ପାଣିରେ, ଏମିତି ମେଲାଣି ଦଉ କି ନାହିଁ, ବିଦାୟ ଦଉ କି ନାହିଁ, ସେମିତି ପିଲାଟି ଡଙ୍ଗା ବନେଇଛି, ତାକୁ ଭସେଇ ଦଉଛି ଏବଂ ବସେଇଲା ପରେ କଣ ହଉଛି? ଡଙ୍ଗାଟିକୁ ପାଣିରେ ଏମିତି କରିକି ମେଲାଣି ଦଉଛି। ସେଟା କରିବା ପାଇଁ ଭାରି ମଜା ଲାଗେ, ସମସ୍ତଙ୍କୁ ମଜା ଲାଗେ ନା? ଏହା ବର୍ଷା ଋତୁ ଯେତେବେଳେ ଆସେ, ସମସ୍ତ ପିଲା ତ ଆମେ ଯେତେବେଳେ ବି ଛୋଟ ଥିଲୁ ଆମେ ବି ସେମିତି କରୁଥିଲୁ, ତମମାନେ ମଧ୍ୟ ସେମିତି ଏବେ କରୁଛ, ଭାରି ମଜା ଲାଗେ। ଏବଂ ଏଇଟା ବର୍ଷା ଋତୁ ଯେତେବେଳେ ଆସେ, ଆମେ ଅଳିରେ ବସିଥାଉ, ଅଳିର ଛାତ ଘର ବାରଣ୍ଡାରେ ବସିଥାଉ, ଅଳିରୁ ପାଣି ପଡ଼େ ଏବଂ ଡଙ୍ଗା କରିକି ଆମେ ଭସିବା ପାଇଁ ଆମକୁ ଭାରି ମଜା ଲାଗେ ନା? ଆଚ୍ଛା, ଜାଣିଲ, ଆମର ବର୍ଷା ଆସିଲେ ଘଡ଼ଘଡ଼ି ବିଜୁଳି ମାରେ, ବର୍ଷା ପାଣି ଝରି ପଡ଼େ, ଅଳିରୁ ପାଣି ପଡ଼ିଲା ପରେ ଅନେକ ଫଟକା ହୁଏ, ଆମେ ଡଙ୍ଗା ଭସାଉ। ଏବଂ ସେମିତି ପିଲାଟି ଡଙ୍ଗା ଭସେଇ ତାକୁ ମେଲାଣି ଦଉଛି ହସି ହସି, ପବନ ବାକୁ ପବନକୁ ଡରିବୁନୁ, ଘଡ଼ଘଡ଼ିକୁ ଡରିବୁନୁ ବୋଲି ତାକୁ ଆଶ୍ୱାସନ ଦଉଛି ଏବଂ ଡଙ୍ଗାକୁ ସେ ବିଦାୟ ଦଉଛି। ହେଲା? ଆଚ୍ଛା, କହିଲ, ବର୍ଷା ହେଲେ କେତୋଟି ପ୍ରଶ୍ନ ପଚାରୁଛି, କହିବ ସମସ୍ତେ, ହାତ ଟେକିବ। ବର୍ଷା ହେଲେ ଆକାଶରେ କଣ କଣ ଦେଖାଯାଏ? କଣ? ବିଜୁଳି ମାରେ, ଘଡ଼ଘଡ଼ି ଶବ୍ଦ ହୁଏ, ତାପରେ ବର୍ଷା ହୁଏ ନା? ଯେତେବେଳେ ଅଳିରୁ ପାଣି ଝରି ପଡେ, ପାଣିରେ କଣ ସବୁ ଦେଖ? ଫଟକା ଦେଖ। ଗୋଟେ ଦୁଇଟା ନା, ଅନେକ ଅନେକ, ମାନେ ଅସୁମାରି ଅନେକ ଫଟକା ଦେଖ। ଆଚ୍ଛା, ପିଲାଟି କେମିତି ଡଙ୍ଗାକୁ ବିଦାୟ ଦଉଛି? କାନ୍ଦି କାନ୍ଦି କି ହସି ହସି? ହସି ହସି। ପିଲାଟି ଡଙ୍ଗାଟିକୁ ହସି ହସି ବିଦାୟ ଦଉଛି। ତୁମମାନଙ୍କୁ କହିଲ, କାଗଜ ଡଙ୍ଗା ଭସେଇକି ପାଣିରେ ଭସେଇବା କରିକି ଭସେଇବା ପାଇଁ ଭଲ ଲାଗେ? ଆଚ୍ଛା, ଭଲ ଲାଗେ। ଆଚ୍ଛା, ଠିକ ଅଛି, ସମସ୍ତଙ୍କୁ ମଜା ଲାଗେ ନା? ଖାତା ବାହାର କର ଟିକେ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ଘରୁ କରିକି ଆଣିବ। ଆଉ ଡଙ୍ଗା, ଏମିତି ଡଙ୍ଗା କାଗଜରେ ଯିଏ ଯାହା ଜାଣିଛ କରିକି କାଲି ଆଣିବ। ବାହାର କର ଖାତା ସମସ୍ତେ। ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଲେଖିଦେଇଛି, ଏ ପ୍ରଶ୍ନ ଗୁଡ଼ିକ ଉତାରି ନିଅ ଆଉ କାଲି ମତେ କରିକି ଦେଖେଇବ। ତାପରେ ଆମେ ପାଠର ଅନ୍ୟ ପଦ ଗୁଡ଼ିକ ପଢିବା। ପ୍ରଶ୍ନ ଦେଖ, କ ଅଛି, ବର୍ଷା ହେଉଥିବା ସମୟରେ ଆକାଶରେ କଣ କଣ ଦେଖାଯାଏ? ଖରେ ଅଛି, ଅଳିରୁ ପାଣି ପଡ଼ିଲେ ମଜା ଲାଗେ କାହିଁକି? 2 ନମ୍ବର, ପଦ ପୂରଣ କରିବ। ପାଦ ତାକୁ ପଦ୍ୟକୁ ଆଉ ଆମର ଆଗକୁ କଣ ହବ ତାକୁ ଲେଖିବ। ବିଜୁଳି ଚମକେ, ତାପର ପଦଟା ଲେଖିବ। କେତେ ମଜା ଲାଗେ, ତାପର ପଦ ଲେଖିକି ଆଣିବ। 3 ନମ୍ବର ଦେଖ, ବାକ୍ୟ ଗଠନ କରିବ। ଝିପି ଝିପି, ଝୁଲି ଝୁଲି, ହସି ହସି ଆମେ କରିଛେ। ତୁମେ ଆହୁରି ନୂଆ ଶବ୍ଦ କିଛି ନିଜ ଘରେ ପଚାରିବ ଏବଂ ନୂଆ ଶବ୍ଦ କିଛି ଲେଖିକି ଆଣିବ। 4 ନମ୍ବର, କାଗଜରେ କଣ କଣ ତିଆରି କରି ଜାଣିଛ, 4ଟି ଜିନିଷ କରି ଆଣିବ। ପ୍ରତ୍ୟେକ ପିଲା 4ଟି ଜିନିଷ କାଗଜର କରିକି ଆଣିବ। ହେଲା? ଯୋଉମାନେ କରିକି ଆଣିବ ତାକୁ ମୁଁ କାଲି ନମ୍ବର ଦେବି, କିଏ କେତେ ଭଲ କରିପାରିଛି। ହେଲା? କରିକି ଆଣିବ ସମସ୍ତେ, ଭଲସେ ପ୍ରଶ୍ନ ଲେଖିନିଅ। ଆଚ୍ଛା, ଧନ୍ୟବାଦ।